ଆଜିଠୁ ମହାରାଷ୍ଟ୍ରରେ 15 ଦିନିଆ କର୍ଫ୍ୟୁ। ରାଜ୍ୟସାରା ଲାଗିବ 144 ଧାରା। ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ି ସବୁ ବନ୍ଦ। ଏପଟେ ସଂକ୍ରମଣ ବୃଦ୍ଧିକୁ ଚିନ୍ତାଜନକ ପ୍ରସଙ୍ଗ କହିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ପିକ୍ରେ ମୃତ୍ୟୁ ସଂଖ୍ୟା, ଟିକା ଅଭାବକୁ ଦୂରେଇବା ପାଇଁ ସବୁ ବିଦେଶୀ ଟିକାକୁ ମିଳିପାରେ ଗ୍ରୀନ୍ ସିଗ୍ନାଲ। କ୍ୟାମ୍ପେନିଂରେ କମ୍ପୁଛି ପିପିଲି ମଇଦାନ। ଆସନ୍ତାକାଲି ଉପନିର୍ବାଚନ ପାଇଁ ପ୍ରଚାରର ଶେଷ ଦିନ। ହାତରେ ଗୋଟିଏ ଦିନ ଥିବାରୁ ଭୋଟ ହାତେଇବା ପାଇଁ ତିନି ପ୍ରମୁଖ ଦଳର ଜୋରଦାର ପ୍ରଚାର। ବିଜେଡି ସୁପ୍ରିମୋଙ୍କ ପ୍ରଚାର ପରେ ବଢ଼ିଛି ବିଜେଡିର ଆତ୍ମବିଶ୍ୱାସ। ସେପଟେ ଷ୍ଟାର କ୍ୟାମ୍ପେନରକୁ ଧରି ପ୍ରଚାର କରୁଛନ୍ତି ବିଜେପି ଓ କଂଗ୍ରେସ। ସତରେ କଣ ବାଂଲାଦେଶ ପଳାଇଛି ଦୁର୍ଦ୍ଦାନ୍ତ ଅପରାଧୀ ହାଇଦର? ଫେରାର ପଛର ରହସ୍ୟ ଖୋଲିବ ୟାକୁବ। ଫେରାର ପଛରେ ୟାକୁବର ହାତ ଥିବା ଡିସିପିଙ୍କ ସୂଚନା। 7 ଦିନିଆ ରିମାଣ୍ଡରେ ନେଇ ସତ ଉଗାରିବ କମିଶନରେଟ୍ ପୋଲିସ। ଆଜି ମହାବିଷୁବ ବା ପଣା ସଂକ୍ରାନ୍ତି। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଆରମ୍ଭ ହେବ। ନୂତନ ପଞ୍ଜିକା। ଓଡ଼ିଆ ନବବର୍ଷ ପାଇଁ ମନ୍ଦିରରେ ବ୍ୟାପକ ବ୍ୟବସ୍ଥା। କରୋନା କଟକଣା ପାଇଁ ସମ୍ବଲପୁରରେ ବାହାରିବନି ହନୁମାନ ଜୟନ୍ତୀ ଶୋଭାଯାତ୍ରା। ଚଳିତ ବର୍ଷ ସ୍ୱାଭାବିକ ହେବ ମୌସୁମୀ ବର୍ଷା। ସ୍କାଇମେଟ୍ର ଆକଳନ, ଜୁନ୍ 1ରେ କେରଳ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସେପଟେ ରାଜ୍ୟରେ କାଳବୈଶାଖୀ ଆଣିଲା ତାତିରୁ ଆଶ୍ୱସ୍ତି। 4 ଦିନ ଯାଏଁ ପାଗରେ ନାହିଁ ପରିବର୍ତ୍ତନ। 11 ଜିଲ୍ଲାକୁ 16 ତାରିଖ ଯାଏଁ ୟେଲୋ ଆଲର୍ଟ।